ଆଜିର ଏ ସୁନ୍ଦର ସୁଯୋଗ ଓ ସମୟ ନିମନ୍ତେ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋର ନମସ୍କାର ଜଣାଇ ଏହି ସହଭାଗିତା ମଧ୍ୟକୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁଙ୍କ ବାକ୍ୟରୁ ଆମମାନେ ପଢ଼ିବା ଯୋହନ ଲିଖିତ ସୁସମାଚାର ତାର 8 ପର୍ବ 12 ପଦ। ସେଠାରେ ଏପ୍ରକାର ଲେଖାଯାଏ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯିଏ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ପ୍ରଭୁ ଏହି ବାକ୍ୟ ପଠନରେ, ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସବୁ ଗୌରବ, ପ୍ରଶଂସା, ସମ୍ଭ୍ରମ ଯୁଗେ ଯୁଗେ ତୁମର ହଉ ପ୍ରଭୁ। ଏହି ସମୟରେ ତୁମ ଚରଣ ନିକଟକୁ ଆସିଛୁ। ହେ ପ୍ରଭୁ, ତୁମରି ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ ତୁମେ କଥା କୁହ। ତୁମର ବାକ୍ୟର ଆଲୋକରେ ଆମମାନଙ୍କୁ ଆଲୋକିତ କର। ତୁମେ ଯେ ଜଗତର ଜ୍ୟୋତି, ଏହା ଯେପରି ସମସ୍ତେ ଜାଣିବେ, ପ୍ରଭୁ ତୁମରି ଅନୁଗ୍ରହ ତୁମେ ପ୍ରକାଶ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ନୂତନ ନିୟମର ଚାରୋଟି ସୁସମାଚାର ମଧ୍ୟରୁ ଯୋହନ ଲିଖିତ ସୁସମାଚାର ଏକ ଭିନ୍ନ ପ୍ରକାରର। କାରଣ ଯୋହନ ଯିଏକି ଯୀଶୁଙ୍କର ଅତି ପ୍ରିୟ ଶିଷ୍ୟ ଥିଲେ, ସେ ଯୀଶୁଙ୍କର କେତେ ଗୁଡ଼ିଏ ବିଷୟକୁ ଅତି ପ୍ରାଞ୍ଜଳ ଭାବରେ, ସୁନ୍ଦର ଭାବରେ ତାଙ୍କର ସୁସମାଚାରରେ ବର୍ଣ୍ଣନା କରିଛନ୍ତି। ଯୀଶୁ ନିଜ ସମ୍ବନ୍ଧରେ ଦେଇଥିବା ଶିକ୍ଷାକୁ ମଧ୍ୟ ସେ ଲିପିବଦ୍ଧ କରିଛନ୍ତି। ଗତ ଦିନରେ ମୁଁ ଆପଣମାନଙ୍କୁ କହିଥିଲି, ଯୀଶୁ କହିଥିଲେ, ମୁଁ ଜୀବନଦାୟକ ଆହାର। ଆଜି ମୁଁ ଯେଉଁ ବିଷୟ ଆପଣମାନଙ୍କୁ କହିବାକୁ ଯାଉଛି, ଯୀଶୁ କହିଥିଲେ, ମୁଁ ହେଉଛି ଜଗତର ଜ୍ୟୋତି। ମୁଁ ଜଗତର ଜ୍ୟୋତି, ଯାହାକି ଯୋହନ 8 ପର୍ବ 12 ପଦରେ ଆଜି ଆପଣମାନଙ୍କ ନିକଟରେ ମୁଁ ତାହା ପାଠ କଲି। ବାପ୍ତିଜକ ଯୋହନ ତାଙ୍କର ଆଗମନ ବିଷୟ ଯୋହନ ବର୍ଣ୍ଣନା କରିଛନ୍ତି। ବାପ୍ତିଜକ ଯୋହନ ଈଶ୍ୱରଙ୍କର ପ୍ରେରିତ ଥିଲେ। ତାଙ୍କର ଜନ୍ମ ଅଲୌକିକ ଥିଲା, କିନ୍ତୁ ସେ ଖ୍ରୀଷ୍ଟ ଯେ ଆଲୋକ, ସେଇ ଖ୍ରୀଷ୍ଟଙ୍କର ଆଲୋକର ସାକ୍ଷ୍ୟ ଦେବା ନିମନ୍ତେ ସେ ଜଗତକୁ ଆସିଲେ। ସେଇ ଆଲୋକ ଗ୍ରହଣ କରିବାକୁ ଲୋକମାନଙ୍କର ହୃଦୟ ପ୍ରସ୍ତୁତ କରିବା ପାଇଁ ଯୋହନ ଜଗତକୁ ଆସିଥିଲେ। ଯୋହନ ଖ୍ରୀଷ୍ଟଙ୍କ ପ୍ରତି ସାକ୍ଷ୍ୟ ଦେଇଥିଲେ, ଯେପରିକି ତାଙ୍କ ମାଧ୍ୟମରେ ସମସ୍ତ ଲୋକ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିପାରିବେ। ସତ୍ୟ ଜ୍ୟୋତି ଜଗତକୁ ଆସୁଥିଲେ। ବାପ୍ତିଜକ ଯୋହନ ସେହି ଆଲୋକ ପ୍ରତି ସାକ୍ଷ୍ୟ ପ୍ରଦାନ କରିଥିଲେ। ଖ୍ରୀଷ୍ଟ ମସିହଙ୍କର ଆବିର୍ଭାବ ହେବାକୁ ଯାଉଛି, ଏହା ସେ ଲୋକମାନଙ୍କୁ କହିଥିଲେ। ସେଇ ସତ୍ୟ ଜ୍ୟୋତି ଯେ କି ଯୀଶୁଖ୍ରୀଷ୍ଟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଲୋକ ପ୍ରଦାନ କରନ୍ତି, ସେ ଏହା କହୁଥିଲେ। ଆମକୁ ଏଠାରେ ଯୋହନଙ୍କର ଅର୍ଥ ବୁଝିବାକୁ ହେବ। ଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱର ସମସ୍ତ ଲୋକଙ୍କୁ କିଛି ନା କିଛି ଆଲୋକ ପ୍ରଦାନ କରନ୍ତି। ଈଶ୍ୱର ଦୁଷ୍ଟ ଓ ସନ୍ଥ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି। ପ୍ରେରିତ ପାଉଲ କହିଲେ, ଈଶ୍ୱର ଆପଣାକୁ ସାକ୍ଷ୍ୟ ବିହୀନ କରି ରଖିନାହାନ୍ତି। ସେ ବୃଷ୍ଟି, ଶସ୍ୟ, ଭକ୍ଷ୍ୟ, ଆନନ୍ଦ ପ୍ରଦାନ କରିଅଛନ୍ତି, ଯାହାକି ପ୍ରେରିତ 14 ପର୍ବ 17 ପଦରେ ଲେଖାଯାଏ। ପାଉଲ ଏହା ମଧ୍ୟ କହିଛନ୍ତି, ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି। କିନ୍ତୁ ଅଧିକାଂଶ ବ୍ୟକ୍ତି ସମ୍ପୂର୍ଣ୍ଣ ଆଲୋକ ପାଆନ୍ତି ନାହିଁ। ବାକ୍ୟ ଅର୍ଥାତ୍ ଖ୍ରୀଷ୍ଟ କେବଳ ସେହିମାନଙ୍କୁ ସମ୍ପୂର୍ଣ୍ଣ ଆଲୋକ ପ୍ରଦାନ କରିପାରନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି। ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଆତ୍ମିକ ଅନ୍ଧକାରରେ ରହନ୍ତି। ସେମାନେ ଆଲୋକକୁ ଅସ୍ୱୀକାର କରନ୍ତି। ସେମାନେ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରନ୍ତି। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ଜଗତରେ ଥିବା ସମୟରେ ଯୀଶୁ ଲୋକମାନଙ୍କୁ ଏହା କହିଥିଲେ।
ଯୀଶୁଙ୍କର ଆଲୋକ ଈଶ୍ୱରଙ୍କର ଆଲୋକ ଅଟେ। ଈଶ୍ୱର ଆଲୋକ ଅଟନ୍ତି, ଜ୍ୟୋତି ଅଟନ୍ତି। ଆଲୋକ ହେଉଛି ତାଙ୍କର ଧାର୍ମିକତା, ସତ୍ୟ ଓ ଜ୍ଞାନର ଚିହ୍ନ। ଏହା ଜୀବନର ମଧ୍ୟ ଏକ ଚିହ୍ନ ଅଟେ। ତାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଯୀଶୁ ଜଣେ ବ୍ୟକ୍ତିର ସମଗ୍ର ଜୀବନକୁ ଆଲୋକରେ ଭରି ଦେଇପାରନ୍ତି, ଭରି ଦିଅନ୍ତି ମଧ୍ୟ। ସୂର୍ଯ୍ୟ ଯେପରି ସମସ୍ତଙ୍କୁ ଆଲୋକ ପ୍ରଦାନ କରେ, ଯୀଶୁ ମଧ୍ୟ ସମସ୍ତଙ୍କୁ ଆଲୋକ ପ୍ରଦାନ କରନ୍ତି। ଯୋହନ 1 ପର୍ବ 9 ପଦରେ ଲେଖାଯାଏ। କେତେକ ଲୋକ ଅନ୍ଧ ଥିବାରୁ ସେମାନେ ସୂର୍ଯ୍ୟକୁ ଦେଖିପାରନ୍ତି ନାହିଁ। କେତେକ ଲୋକ ଚକ୍ଷୁ ବନ୍ଦ କରି ସୂର୍ଯ୍ୟକୁ ଦେଖିବାକୁ ଅସ୍ୱୀକାର କରନ୍ତି। କିନ୍ତୁ ସୂର୍ଯ୍ୟ ନିଜ ସ୍ଥାନରେ ଥାଏ। ଲୋକମାନେ ଏହାକୁ ଦେଖନ୍ତୁ ବା ନ ଦେଖନ୍ତୁ, ଏହା ଚକଚକ କରୁଥାଏ, ତାର ଆଲୋକ ବିକିରଣ କରୁଥାଏ। ଯୀଶୁଖ୍ରୀଷ୍ଟଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେହି ପ୍ରକାର। ଯୀଶୁ କହିଲେ, ଯେ ମୋହର ଅନୁଗମନ କରେ, ସେ ଜୀବନର ଜ୍ୟୋତି ପାଇବ। ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କର ଅନୁଗମନ କରନ୍ତି, କେବଳ ସେଇମାନେ ତାଙ୍କର ଆଲୋକ ପ୍ରାପ୍ତ ହୋଇପାରିବେ। ଯେଉଁମାନେ ଯୀଶୁଙ୍କର ଅନୁସରଣ କରନ୍ତି, ସେମାନଙ୍କୁ ଜଗତର ଅନ୍ଧକାର ମଧ୍ୟରୁ ଉଦ୍ଧାର କରାଯାଏ। ଏଠାରେ ଅନ୍ଧକାର ପାପର, ଆତ୍ମିକ ଅଜ୍ଞତାର, ଆତ୍ମିକ ମୃତ୍ୟୁର ଏକ ଚିହ୍ନ ଅଟେ। ଯେଉଁମାନେ ଖ୍ରୀଷ୍ଟଙ୍କର ଅନୁସରଣ କରନ୍ତି, ସେମାନେ ଆଦୌ ଅନ୍ଧକାରରେ ଭ୍ରମଣ କରିବେ ନାହିଁ। ସେମାନେ ରାତ୍ରି କାଳରେ ଏକ ଉଜ୍ଜଳ ଦୀପ ପରି ପଥ ଚାଲୁଥିବା ଜଣେ ଲୋକର ସଦୃଶ ଅଟନ୍ତି। ଯେଉଁମାନେ ଯୀଶୁଙ୍କୁ ଅନୁସରଣ କରନ୍ତି, ସେମାନେ ମଧ୍ୟ ନିଜେ ଆଲୋକ ହୋଇଯାଆନ୍ତି। କିନ୍ତୁ ସେମାନଙ୍କର ଆଲୋକ ସେମାନଙ୍କର ନିଜସ୍ୱ ଆଲୋକ ନାହିଁ। ଯୀଶୁଙ୍କର ଆଲୋକ ହିଁ ସେମାନଙ୍କ ଜୀବନକୁ ଆଲୋକିତ କରେ। ଯୀଶୁ ହେଉଛନ୍ତି ଏଇ ଜଗତକୁ ଆସୁଥିବା ସମସ୍ତ ଆଲୋକର ଉତ୍ସ। ଫାରୁସୀମାନେ ଯୀଶୁଙ୍କର ନିଜ ସମ୍ବନ୍ଧୀୟ ସାକ୍ଷ୍ୟ ଗ୍ରହଣ କରିନଥିଲେ। ଅଦାଲତରେ ବିଚାରପତି ଜଣେ ବ୍ୟକ୍ତିର ନିଜ ସମ୍ବନ୍ଧୀୟ ସାକ୍ଷ୍ୟକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରନ୍ତି ନାହିଁ, କାରଣ ଜଣେ ବ୍ୟକ୍ତି ସାଧାରଣତଃ ନିଜ ସମ୍ବନ୍ଧରେ ଯାହା ଉତ୍ତମ, କେବଳ ତାହା ହିଁ ସେ କହିଥାଏ। ସେ ସମ୍ପୂର୍ଣ୍ଣ ସତ୍ୟ କହେ ନାହିଁ। ସେଥିପାଇଁ ପୁରାତନ ନିୟମ ଅନୁସାରେ କୌଣସି ବ୍ୟକ୍ତିର ସାକ୍ଷ୍ୟ ସମ୍ବନ୍ଧୀୟ ସତ୍ୟ ଉପସ୍ଥାପନ ନିମନ୍ତେ ଅନ୍ତତଃ ଦୁଇ ଜଣ ସାକ୍ଷୀ ଆବଶ୍ୟକ। କିନ୍ତୁ ଯୀଶୁ ଏକମାତ୍ର ସାକ୍ଷୀ ଥିଲେ। ସେଥିପାଇଁ ଯିହୁଦୀମାନଙ୍କ ମତରେ ଯୀଶୁଙ୍କର ସାକ୍ଷ୍ୟକୁ ପ୍ରମାଣ ସିଦ୍ଧ କିମ୍ବା ନିର୍ଭରଯୋଗ୍ୟ ବୋଲି ବିଚାର କରାଯାଇ ପାରିନଥିଲା। ଫାରୁସୀମାନେ ଯୀଶୁଙ୍କର ଆଲୋକ ଦେଖିବାକୁ ଅସ୍ୱୀକାର କରିଥିଲେ। ସେମାନେ କହିଥିଲେ, "ତୁମର ଅନ୍ୟ ସାକ୍ଷୀ କେଉଁଠାରେ? ଆମେ ତୁମକୁ ବିଶ୍ୱାସ କରୁନାହୁଁ।" କିନ୍ତୁ ଆଲୋକ ସାକ୍ଷୀ ଆବଶ୍ୟକ କରେ ନାହିଁ। ଏହା ଆଲୋକ ଦେବା ଦ୍ୱାରା ନିଜର ସାକ୍ଷ୍ୟ ନିଜେ ପ୍ରଦାନ କରେ। ଯେଉଁ ବ୍ୟକ୍ତି କହେ ଆଲୋକ ନାହିଁ, ସେ ଆଲୋକକୁ ନୁହେଁ, ମାତ୍ର ନିଜକୁ ଦୋଷୀ କରେ। ସେ ଅନ୍ଧ ଅଟେ। ଯୀଶୁ କହିଲେ, "ମୋହର ସାକ୍ଷ୍ୟ ସତ୍ୟ। ଏହା ଏକାକୀ ନୁହେଁ, ଈଶ୍ୱର ମୋର ଅନ୍ୟ ସାକ୍ଷୀ ଅଟନ୍ତି।" ଅଧିକନ୍ତୁ ଯୀଶୁ କହିଥିଲେ ଯେ ଯିଏ ନିଜ ସମ୍ବନ୍ଧରେ ସାକ୍ଷ୍ୟ ଦେବା ପାଇଁ ଯୋଗ୍ୟ ଅଟନ୍ତି, ସେ କିଏ, ଏହା ସେ ଜାଣିଥିଲେ। ସେ ଯେ ଈଶ୍ୱରଙ୍କ ଠାରୁ ଆସିଥିଲେ, ଏହା ସେ ଜାଣିଥିଲେ ଓ ସେ ମଧ୍ୟ ଯେ ଈଶ୍ୱରଙ୍କ ନିକଟକୁ ଫେରିଯିବେ, ଏହା ମଧ୍ୟ ସେ ଜାଣିଥିଲେ। କିନ୍ତୁ ଯୀଶୁ କିଏ, ଏହା ଫାରୁସୀମାନେ ଜାଣିନଥିଲେ। ତେବେ ସେମାନେ କିପରି ଯୀଶୁଙ୍କର ସାକ୍ଷ୍ୟକୁ ବିରୋଧ କରିପାରିଥିଲେ? ଫାରୁସୀମାନେ କେବଳ ମନୁଷ୍ୟ ଭାବରେ ବିଚାର କରୁଥିଲେ। ସେମାନେ ନିଜ ନିଜ ଚକ୍ଷୁରେ ଯାହା ଦେଖିପାରୁଥିଲେ, ନିଜ ନିଜ କର୍ଣ୍ଣରେ ଯାହା ଶୁଣିପାରୁଥିଲେ, ସେହି ବିଷୟରେ କେବଳ ଜାଣିପାରୁଥିଲେ। ସେମାନେ ଆତ୍ମିକ ବିଷୟରେ କିଛି ଜାଣିନଥିଲେ। କିନ୍ତୁ ଫାରୁସୀମାନେ ଯେପରି ବିଚାର କରୁଥିଲେ, ଯୀଶୁ ସେପରି ବିଚାର କରୁନଥିଲେ। ସେ ପୃଥିବୀକୁ ବିଚାର କରିବାକୁ ଆସିନଥିଲେ। ତାହା ତାଙ୍କର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ନଥିଲା। ଯୀଶୁ ପୃଥିବୀରେ ଥିବା ସମୟରେ ନିଜକୁ ଲୋକମାନଙ୍କର ବିଚାର କରିନଥିଲେ, କିନ୍ତୁ ଅନ୍ୟ ପ୍ରକାରେ ଯୀଶୁ ଜଣେ ବିଚାରକର୍ତ୍ତା ଥିଲେ। ସେ ବର୍ତ୍ତମାନ ଆମର ବିଚାରକର୍ତ୍ତା ଅଟନ୍ତି ଆଉ ଜଗତର ଶେଷରେ ସେ ଆମର ବିଚାରକର୍ତ୍ତା ହେବେ। ଆଉ ଯଦି ଯୀଶୁ ଆମର ବିଚାର କରନ୍ତି, ତେବେ ତାଙ୍କର ନିର୍ଣ୍ଣୟ ସମ୍ପୂର୍ଣ୍ଣ ସଠିକ୍, ଏଥିରେ ଆମେ ସୁନିଶ୍ଚିତ ହେଇପାରିବା। କାରଣ ଯୀଶୁ ଏକାକୀ ନୁହନ୍ତି। ସେ ଈଶ୍ୱରଙ୍କ ଠାରୁ ଯାହା ଶୁଣନ୍ତି, କେବଳ ସେହି ଅନୁସାରେ ବିଚାର କରନ୍ତି। ସେ ମନୁଷ୍ୟ ଭାବରେ ବିଚାର କରନ୍ତି ନାହିଁ। ଫାରୁସୀମାନଙ୍କ ଦୃଷ୍ଟିରେ ଯୀଶୁ ଜଗତରେ ଏକାକୀ ଦିଶୁଥିଲେ, କିନ୍ତୁ ଈଶ୍ୱର ତାଙ୍କ ସହିତ ଥିଲେ। ଯୀଶୁ ନିଜେ କିଛି କରୁନଥିଲେ। ଫାରୁସୀମାନଙ୍କ ଦୃଷ୍ଟିରେ ସବୁବେଳେ ଯୀଶୁଙ୍କୁ ସେମାନେ ଦୋଷୀ ଭାବରେ ଦେଖୁଥିଲେ, କିନ୍ତୁ ଈଶ୍ୱର ସବୁବେଳେ ଯୀଶୁଙ୍କୁ ବଳ ଶକ୍ତି ପ୍ରଦାନ କରୁଥିଲେ। ପୁରାତନ ନିୟମ ଅନୁସାରେ ଦୁଇ ଜଣ ବ୍ୟକ୍ତିଙ୍କର ସାକ୍ଷ୍ୟ ସତ୍ୟ, ତେବେ ଈଶ୍ୱର ଓ ତାଙ୍କ ପୁତ୍ରଙ୍କର ସାକ୍ଷ୍ୟ ମଧ୍ୟ ନିଶ୍ଚିତ ସତ୍ୟ ଅଟେ। ଯୀଶୁ ଫାରୁସୀମାନଙ୍କୁ ଏହା କହିଥିଲେ ଯେ ପିତା ତାଙ୍କର ସାକ୍ଷୀ ଥିଲେ। ଏହାପରେ ଫାରୁସୀମାନେ ପରିହାସ କରି ପ୍ରଶ୍ନ କରିଥିଲେ, "ତୁମର ପିତା କାହାନ୍ତି?" ସେମାନେ ଯୀଶୁଙ୍କର ମାନବ ପିତା ପ୍ରତି ସୂଚନା ଦେଇଥିଲେ। ଫାରୁସୀମାନେ ତାଙ୍କର ଯେଉଁ ସ୍ୱର୍ଗୀୟ ପିତାଙ୍କୁ ଜାଣିନଥିଲେ, ତାଙ୍କ ସମ୍ବନ୍ଧରେ ଯୀଶୁ ଉତ୍ତର ଦେଇଥିଲେ। ଯୀଶୁ ସେମାନଙ୍କୁ କହିଥିଲେ, "ଯଦି ତୁମମାନେ ମୋତେ ଜାଣନ୍ତ, ତେବେ ମୋହର ପିତାଙ୍କୁ ମଧ୍ୟ ଜାଣନ୍ତ।" ଯେଉଁ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ଜାଣେ ନାହିଁ, ତାହାର ଈଶ୍ୱରଙ୍କ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଓ ସତ୍ୟ ଜ୍ଞାନ ନାହିଁ। ମୋର ପ୍ରିୟମାନେ, ଈଶ୍ୱର ହିଁ ଆଲୋକ, ଈଶ୍ୱର ହିଁ ଜ୍ୟୋତି। ଆସୁ, ସେହି ଜ୍ୟୋତିଙ୍କୁ ନିଜ ହୃଦୟରେ ଗ୍ରହଣ କରି, ନିଜ ଜୀବନର ସବୁ କଳୁଷତାକୁ ଦୂର କରି, ତାଙ୍କର ଆଲୋକରେ ଆଲୋକିତ ହୋଇ ଏହି ଜଗତରେ ଆମମାନେ ତାଙ୍କର ସାକ୍ଷୀ ହେବା। ତାଙ୍କର ସାକ୍ଷ୍ୟ ବହନ କରି ଯୀଶୁଙ୍କର ସେଇ ଦ୍ୱିତୀୟ ଆଗମନ ପାଇଁ ନିଜେ ପ୍ରସ୍ତୁତ ହେବା, ଅନ୍ୟମାନଙ୍କୁ ପ୍ରସ୍ତୁତ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ, ଏ ସୁନ୍ଦର ବାକ୍ୟ ପାଇଁ। ଆଜି ତୁମେ ମୋତେ କଥା କହିଛ, ମୋର ପ୍ରିୟମାନଙ୍କୁ କଥା କହିଛ ବୋଲି ବିଶ୍ୱାସରେ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମେ ଜ୍ୟୋତି, ସେଇ ଜ୍ୟୋତିରେ ଆଜି ମୋତେ ତୁମେ ଆଲୋକିତ କର, ଯେପରି ଏ ଜଗତ ଜାଣିବ ମୁଁ ତୁମର, ଆମେ ତୁମର। ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉନ୍ତୁ। ଆମେନ୍।